ମୋ ପାଇଁ ସେ ପୁଣ୍ୟର ତୀର୍ଥ। ଏ ପରିବାର ସଦସ୍ୟମାନେ ମୋ ପାଇଁ ଦେବାଦେବୀ ରୂପରେ ବିରାଜମାନ। ମୋ ପାଇଁ ଜଣେ ଲଜ୍ଜା ମୋଚନକାରୀ।
ବୁଝି ହେଲାନି ତମ କଥା। ତମ କେସ୍ ତ ଥାନାରେ ପରିଷ୍କାର ହେଇଗଲା, ଆଉ ତମେ ବି ତମ ଦୃଷ୍ଟି ଶକ୍ତି ଫେରି ପାଇଲ।
କିନ୍ତୁ ବାବୁଆଣୀ,
ଆବଶ୍ୟକ ପଡ଼ିଲେ କିଏ କାହା ପାଖକୁ ଯାଏ। ସେମିତି ସେଦିନ ମୁଁ ଯାଇଥିଲି ତମ ପାଖକୁ, ମାତ୍ର ସେଦିନ ତମେ ମତେ ନିରାଶ କରିଥିଲ।
ସେଦିନ ମୋର ବହୁତ ବଡ ଭୁଲ ହେଇଯାଇଥିଲା ବାବୁଆଣୀ।
ଭୁଲ କରିଥିଲ ବୋଲି ତ ନିଜେ ଦୃଷ୍ଟି ଶକ୍ତି ଫେରି ପାଇ ଏ ପରିବାରର ଗୋଟେ ଅମୂଲ୍ୟ ରତ୍ନକୁ ତମେ ଅନ୍ଧ ସଜେଇ ଦେଲ। ଆଉ ପୁଣି ଏଠିକି ଆସିବା କଣ ଦରକାର?
କେମିତି ମୁଁ ଘରେ ସ୍ଥିର ହୋଇ ରହିପାରିଥାନ୍ତି ବାବୁଆଣୀ? ଏ ଆଖିକୁ ମୁଁ ସ୍ଥିରକୁ ରହିବାକୁ ଦେଇପାରିବ? ମରିଯିବାକୁ ଇଚ୍ଛା ହଉଛି, ମାତ୍ର ଜଣେ ମହାନ ମଣିଷର ମହାନ ଦାନର ଉପହାରକୁ ନଷ୍ଟ କରିଦେବା ପାଇଁ ମୋ ବିବେକ ମତେ ବାଧା ଦଉଛି। ସେଥିପାଇଁ ଆପଣମାନଙ୍କୁ ସମସ୍ତ ଗୋଟେ ଗୁହାରି କରିବାକୁ ଆସିଛି।
ଗୁହାରି? କି ଗୁହାରି?
ଏ ଘରେ ମୁଁ ଚାକରାଣୀ ଭାବେ କାମ କରିବାକୁ ଇଚ୍ଛା କରୁଛି। ମତେ ବିଶ୍ୱାସ କରନ୍ତୁ, ମୁଁ କିଛି ପ୍ରାପ୍ୟ ମାଗିବିନି। ମୁଠାଏ ଖାଇ ଖଣ୍ଡେ ପିନ୍ଧି ଜୀବନର ଶେଷ ପର୍ଯ୍ୟନ୍ତ ଘର ଭିତରେ ମୁଁ ପଡ଼ିକି ରହିବି। ଦୟା କରନ୍ତୁ, ସମସ୍ତେ ମତେ ଭଲ।
ଏମିତି ଇଚ୍ଛା ତମେ କାହିଁ କରୁଛ?
ଖାଲି ଆମ ବୋହୂ ନୁହେଁ, ଆମେ ବୁଢ଼ା ବୁଢ଼ୀ ଦି ଜଣ ଚାକର ଚାକରାଣୀ ଭାବେ ରହି ଏ ଘରେ କାମ କରିବାକୁ ଇଚ୍ଛା କରୁଛୁ। ଯେତେ ଦିନ ବଞ୍ଚିବୁ, ଏ ପ୍ରୀତମ ବାବୁଙ୍କ ଦେଖାଶୁଣା କରି ତାଙ୍କରି ସେବାରେ ଜୀବନ କାଟିଦେବୁ। ଏହା ହିଁ ଆମର ସମସ୍ତଙ୍କର ଅଭିଳାଷ।
କିନ୍ତୁ ମଉସା, ସାରା ପରିବାର ଏମିତି ଗୋଟେ ନିଷ୍ପତ୍ତି ନେବା ଆଦୌ ଉଚିତ ହେଉନି।
ପରିବାର ବାବୁ, ପରିବାର ତ ମୋର ସେଇଦିନଠୁ ଶେଷ ହେଇଯାଇଛି, ଯୋଉଦିନଠୁ ମୋ ପୁଅ ମରିଯାଇଛି। ଏବେ ଆମେ ଯୋଉ ମଣିଷମାନେ ବଞ୍ଚିଛୁ, ସବୁ ତ ପ୍ରୀତମ ବାବୁଙ୍କ ଦୟାରେ। ଯାହାଙ୍କ ଦୟାରେ ଆମ ଜୀବନ, ତାଙ୍କ ପାଖରୁ ଅନ୍ତର ହେଇ ବଞ୍ଚିବାରେ କି ମୂଲ୍ୟ ଅଛି ବାବୁ? ମୁଁ ସମସ୍ତଙ୍କୁ ହାତ ଯୋଡ଼ି ପ୍ରାର୍ଥନା କରୁଛି, ଆମର ଏତିକି ଗୁହାରି ଆପଣମାନେ ରଖନ୍ତୁ।
କିନ୍ତୁ ତମେ ସମସ୍ତେ ମୋ ଘରେ ରହିଲେ ତମ ବିଧବା ବୋହୂ ନାଁରେ ଅପବାଦ ଉଠିବ, ବଦନାମ ହେଇଯିବ ତମ ବୋହୂ।
ମୋ ଜୀବନରେ କି ସୁନାମ ଅଛି ଯେ ମୋ ବଦନାମ ପାଇଁ ଭୟ କରିବି?
ତୋର ସିନା ଭୟ ନାହିଁ, ମୋର ତଥା ମୋ ପୁଅର ଆତ୍ମସମ୍ମାନ ଅଛି ନା ନାହିଁ? ମୋ ପୁଅର ବଦନାମକୁ ମୁଁ କେବେ ବରଦାସ୍ତ କରିପାରିବିନି।
ତାହେଲେ ମୁଁ ନିରାଶ ହେଇ ଫେରିଯିବି ବଡ଼ ବାବୁ?
ତୋ ଇଚ୍ଛା ମୁଁ ପୂରଣ କରିପାରେ, ଯଦି ମୋ କଥାକୁ ତୁ ଆଉ ପ୍ରୀତମ ଗ୍ରହଣ କରିନବ।
କୋଉ କଥା?
ଯୋଉ ମିଛ ସମ୍ପର୍କକୁ ନେଇ ତୁ ପ୍ରୀତମ ହାତରୁ ଶଙ୍ଖା ସିନ୍ଦୁର ପିନ୍ଧିଥିଲୁ, ସେଇ ସମ୍ପର୍କକୁ ମୁଁ ସତ କରିବାକୁ ଚାହେଁ। ସାରା ଜୀବନ ତୁ ପ୍ରୀତମର ସାହାରା ହବୁ, ତେଣୁ ଚାକରାଣୀ ନୁହେଁ, ତୁ ହବୁ ମୋ ଘରର ବଡ଼ ବୋହୂ।
ବାପା, ତମେ ଏମିତି ନିଷ୍ପତ୍ତି କାହିଁକି ନେଲ?
ବାବା, ଏମିତି ନିଷ୍ପତ୍ତି ନେବା ଆଗରୁ ଆପଣଙ୍କର ବଡ଼ ଭାଇଙ୍କୁ ପଚାରିବା ଉଚିତ।
ଯୋଉ ପୁଅ ଆଖି ଭଳି ଅମୂଲ୍ୟ ସମ୍ପଦକୁ ଦାନ କରିପାରେ ସ୍ୱପ୍ନାକୁ, ତାକୁ ମୁଁ ପଚାରିବା ଉଚିତ ମନେ କଲିନି। ତେଣୁ ମୋର ପ୍ରଶ୍ନ ସ୍ୱପ୍ନାକୁ।
କିନ୍ତୁ ବଡ଼ ବାବୁ, ମୁଁ ବିଧବା, ଅନ୍ୟର ଉଚ୍ଚିଷ୍ଟ, ପୁଣି ଇଜ୍ଜତ ହରା। ପ୍ରୀତମ ବାବୁରି ଦେବତା ପୂଜାରେ ମୁଁ ଲାଗିବି କେମିତି? ଏଇଟା ନିହାତି ଅସଙ୍ଗତ ବାବୁ।
କିଛି ବି ଅସଙ୍ଗତ ନୁହଁ। ବିଧବା କଣ ଆଉ ଥରେ ଶଙ୍ଖା ସିନ୍ଦୁର ପିନ୍ଧେନି? ତାପରେ ଇଚ୍ଛା କରି ଇଜ୍ଜତ ବିକ୍ରି କରିବା ଆଉ କିଏ କା ଇଜ୍ଜତକୁ ଜୋର କରି ଅପହରଣ କରିନବା ଏକା କଥା ନୁହଁ। ତେଣୁ ମୋ ମନରେ ସେମିତି କିଛି ବିକାର ନାହିଁ। ଏଣିକି ନିଷ୍ପତ୍ତି ତମ ମାନଙ୍କର।
ଭାଇ, ତମେ ଚୁପ୍ ରହିଲ କାହିଁକି? କିଛି କହିବନି?
କଣ କହିବି? ସ୍ୱପ୍ନ ପ୍ରତି ମୋର କିଛି ବିକାର ନାହିଁ। ବାପାଙ୍କ ପ୍ରସ୍ତାବରେ ମୁଁ ରାଜି। ବରଂ ସ୍ୱପ୍ନ ତା କଥା କୁହ।
ମୁଁ ଆଉ କଣ କହିବି? ଏଠି ଯାହା ସବୁ ଘଟି ଚାଲିଛି ତା ସ୍ୱପ୍ନ କି ବାସ୍ତବ ମତେ ନିଜେ ବି ଜାଣିପାରୁନି। ବାପା, ତମେ କଣ କହୁଛ?
ମାରେ, ଆମେ ତ 5 ପଇସାର ଭିକ ମାଗିବାକୁ ଆସିଥିଲୁ। ବାବୁମାନେ ଯଦି 5 କୋଟିର ଭିକ ଦେବାକୁ ଚାହୁଁଛନ୍ତି, ଆମ ପାଟିରୁ କଣ ଆଉ ଶବ୍ଦ ବାହାରିବ? ଯା, ତୋର ସବୁ କୁକର୍ମ ପାଇଁ ବଡ଼ ବାବୁଙ୍କ ପାଦ ଧରି କ୍ଷମା ମାଗି ବାବୁଙ୍କ ଭିକ୍ଷା ତୁ ଗ୍ରହଣ କର, ସେଇଥିରେ ତୋର ମୁକ୍ତି। ଯା।
ବଡ଼ ବାବୁ, ଆପଣ ମହାରଥର ତୁଳନା ନାହିଁ। ବେଶୀ କିଛି କହିବା ପାଇଁ ମୋ ପାଟିରେ ଆଉ ଭାଷା ନାହିଁ। କେବଳ ପଦୁଟିଏ କହିବି, ମୋ ସବୁ କୁକର୍ମକୁ କ୍ଷମା କରିଦେଇ ଏ ହଟ ନାଗରୀ ଅପବାଦରୁ ମତେ ମୁକ୍ତି କରି ଦିଅନ୍ତୁ।
ଇଏ ସ୍ୱପ୍ନର ହାଟର ସଫଳ ଇଏ ପ୍ରେମର ହାଟ ପ୍ରୀତିର ହାଟ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।